ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ଚାଲିଛି। ନିଜେ ଏଡିଏମ୍ ଯାଜପୁର ରହିଛନ୍ତି ଏବଂ ତାଙ୍କ ସହିତ ଏସ୍ପି ଯାଜପୁର ମଧ୍ୟ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି। କାରଣ ଆପଣ ଜାଣିଛନ୍ତି, ବିଗତ ଦିନରେ ମଧ୍ୟ ବହୁ ମାଲବାହୀ ଟ୍ରେନ୍ ଡିରେଲ୍ ହେଇଛି, କିନ୍ତୁ ଯେଉଁଗୁଡ଼ିକ ପାଖାପାଖି ଡିରେଲ୍ ହେଇଛି ସେଥିରୁ ଅଧିକାଂଶ ଫାଙ୍କା ଜାଗାରେ ହେଇଛି। କିନ୍ତୁ ଆଜି ଏ ଘଟଣା ନିଶ୍ଚିତ ଭାବରେ ଆମ ପାଇଁ ନୂଆ ଏବଂ ଯେଉଁଭଳି ଭାବରେ ଏ ଘଟଣା ଘଟିଛି, ନିଶ୍ଚିତ ଭାବରେ ଆମେ ଦୁଃଖଦାୟକ ଘଟଣା କହିବା। କାରଣ ସକାଳ ସକାଳୁ ଏ ଘଟଣା ଘଟିଛି। କୋରେଇର ଯେଉଁ ଷ୍ଟେସନ ରହିଛି, କୋରେଇର ଷ୍ଟେସନରେ ଯେଉଁମାନେ ଯାତ୍ରୀ ରହିଥିଲେ, ଅପେକ୍ଷା କରି ରହିଥିଲେ, ହଠାତ୍ ମାଲବାହୀ ଟ୍ରେନ୍ଟି ବାଡ଼ି ଆସିଥିଲା ଏବଂ ଦୁଇଟି ବଗି ସମ୍ପୂର୍ଣ୍ଣ ଭାବରେ ଚଢ଼ି ଯାଇଥିଲା ଯାତ୍ରୀ ବିଶ୍ରାମାଗାର ଉପରକୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ମଧ୍ୟ ରେଳ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଉଥିଲା, ଆମେ ମଧ୍ୟ ଶୁଣୁଥିଲୁ ଯେ ଇଏ ଟ୍ରେନ୍ର କେତେ ଗତି ରହିଥିଲା। କାରଣ ଯେତେବେଳେ ମାଲବାହୀ ଟ୍ରେନ୍ ଗୁଡ଼ିକ କୌଣସି ଷ୍ଟେସନ ଦେଇ ଗତି କରେ, ତାହେଲେ ତାର ନର୍ମାଲ କଣ୍ଡିସନରେ ସେମାନଙ୍କର ସ୍ପିଡ୍ ଯେଉଁ ରହିଛି, ସ୍ପିଡ୍ର ଲିମିଟ୍ ରହିଛି। କିନ୍ତୁ ଏଥିରୁ ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବରେ ସ୍ପିଡ୍ ଅଧିକା ଥିଲା। କେଉଁ ପରିସ୍ଥିତିରେ କାହିଁକି ସ୍ପିଡ୍ ଅଧିକା ଥିଲା, ତାହା ତ ରେଳବାଇ ତଦନ୍ତ କରିବ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ହେଉଛି ଯେ କିଭଳି ଭାବରେ ରେସ୍କ୍ୟୁ ଅପରେସନକୁ ଆହୁରି ତ୍ୱରିତ କରାଯିବ ଏବଂ ଯେଉଁ ମଲବା ରହିଛି, କାରଣ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି, ଯେଉଁ ବିଲ୍ଡିଂଟି ରହିଛି ସେ ବିଲ୍ଡିଂଟି ପ୍ରତୀକ୍ଷାଗାର ରହିଛି ଏବଂ ବିଶେଷ କରି କୋରେଇର ଯେଉଁ ଷ୍ଟେସନ ରହିଛି, ଆପଣ ଦେଖିପାରୁଥିବେ ପାଖାପାଖି ଚାରିଟି ବିଲ୍ଡିଂ ପାଖାପାଖି ରହିଛି। ଏବଂ ଯେଉଁ ଦୁଇଟି ବଗି ବର୍ତ୍ତମାନ ଯେଉଁ ତା ଉପରେ ଚଢ଼ିଛି, ବର୍ତ୍ତମାନ ବଗି ଚଢ଼ିଲା ପରେ ଯେଉଁ କାନ୍ଥ ଗୁଡ଼ିକ ଭାଙ୍ଗିଛି, ଛାତ ଗୁଡ଼ିକ ଭାଙ୍ଗିଛି, ତା ତଳେ ଆଉ କିଏ ଚାପି ହେଇକି ରହିଥିବେ କି କ'ଣ, ତା ନିଶ୍ଚିତ ଭାବରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ଦେଖୁଛନ୍ତି। ଏବଂ ଓଡ୍ରାଫ୍ ଏବଂ ତା ସହିତ ଫାୟାର ବ୍ରିଗେଡ୍ ମଧ୍ୟ ଲାଗିଛନ୍ତି। ନିଜେ ପୋଲିସ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ଲୋକମାନେ, ଯେତେବେଳେ ଏ ଘଟଣା ଘଟିଲା, ସ୍ଥାନୀୟ ଲୋକମାନେ ମଧ୍ୟ ସାହାଯ୍ୟ କରିଥିଲେ। ସେମାନେ ମଧ୍ୟ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ବେସରକାରୀ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ 3 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଲାଣି, କିନ୍ତୁ ରେଳବାଇ ତରଫରୁ ବର୍ତ୍ତମାନ ସ୍ପଷ୍ଟ କୁହାଯାଏନି। କିନ୍ତୁ ପୋଲିସ ଯାହା କହୁଛି ଯେ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 3 ଜଣ ଏ ଘଟଣାରେ ଇଞ୍ଜର୍ଡ ଅଛନ୍ତି। ଆଉ କେଉଁମାନେ ପ୍ରକୃତରେ ଇଞ୍ଜର୍ଡ ଅଛନ୍ତି ଏବଂ ଆହତ ହୋଇଛନ୍ତି ଏବଂ ବିଶେଷ କରି ଯେଉଁମାନେ ଥିଲେ ସେମାନଙ୍କର ପରିଚୟ ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଯେଉଁ ରେସ୍କ୍ୟୁ ଅପରେସନ୍ ଚାଲିଛି, ନିଜେ ଏସ୍ପି ମଧ୍ୟ ରେସ୍କ୍ୟୁ ଅପରେସନ୍କୁ ନିଜେ ରେସ୍କ୍ୟୁ ଅପରେସନ୍ ରହିକି ତାକୁ ରେସ୍କ୍ୟୁ ଅପରେସନ୍ ଚଲେଇଛନ୍ତି ଏବଂ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ସେମାନଙ୍କୁ ଘଟଣାସ୍ଥଳକୁ ଛଡ଼ାଯାଉନାହିଁ। ତିନୋଟି ଟିମ୍ ବର୍ତ୍ତମାନ କାମ କରୁଛନ୍ତି, ଗୋଟିଏ ଅଗ୍ନିଶମ ବାହିନୀ ଏବଂ ରେଳବାଇ ଏବଂ ତା ସହିତ ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି। ସେମାନେ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ଚଲେଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରେଳ ବିଭାଗର ଯେଉଁ ଟେକ୍ନୋଲୋଜି ଇମ୍ପ୍ଲିମେଣ୍ଟ କରିବା କଥା, ସେଇ ଟେକ୍ନୋଲୋଜି ଆସିଲେ ହିଁ ରେସ୍କ୍ୟୁ ଅପରେସନ୍ ଆହୁରି ତ୍ୱରିତ ହୋଇପାରିବ। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି, ଆମେ ଯାହା ଅନୁମାନ କରୁଛୁ ଆହୁରି କିଛି ସମୟ ଲାଗିପାରେ। ଯଦି ସେଇ ଯେଉଁ ରହିଛି ଘର ଭଙ୍ଗା ଛାତ ରହିଛି ଏବଂ କାନ୍ଥ ରହିଛି, ତା ତଳେ ଆଉ କିଏ ଯଦି ଚାପି ହୋଇ ରହିଥାଇ ପାରନ୍ତି, ଯାହା ଅନୁମାନ କରାଯାଉଛି, ସେଥିପାଇଁ ମଧ୍ୟ ରେସ୍କ୍ୟୁ ଅପରେସନ୍ ଚାଲିଛି। କିନ୍ତୁ ରେସ୍କ୍ୟୁ ଅପରେସନ୍ ପାଇଁ ଆମେ ଯାହା କହୁଥିଲୁ, ଯେଉଁ ରେଲୱେର ଯେଉଁ ରହିଛି ଟେକ୍ନୋଲୋଜି ରହିଛି, ତାକୁ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ରହିଛି। ଆମେ ମଧ୍ୟ କିଛି ରିଆକ୍ସନ୍ ମଧ୍ୟ ଆମ ସହିତ ଅଛନ୍ତି ଯିଏ ଯାଜପୁର ଏଡିଏମ୍ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ପାଇଁ ଆଉ କିଛି ଅଧିକା ଟିମ୍କୁ ଆପଣ ଏନଗେଜ୍ କରିବେ?
ଆବଶ୍ୟକ ପଡ଼ିଲେ ଆମେ ଆବଶ୍ୟକ କରିବୁ। ଆମ ପାଖରେ ଓଡ୍ରାଫ୍, ଫାୟାର ବ୍ରିଗେଡ୍, ରେଲୱେ ବିଭାଗର ଅଧିକାରୀମାନେ ଅଛନ୍ତି, ସ୍ଥାନୀୟ ଆମର ଯେଉଁ ବ୍ଲକ ତରଫରୁ ମଧ୍ୟ ଲୋକ ଲାଗିଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକ ଲୋକ ଲାଗିବେ। ଆମେ ଭାବୁଛୁ ଏତିକିରେ ସରିଯିବ। ତଥାପି ଆମେ ପ୍ରଶାସନ ତରଫରୁ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆବଶ୍ୟକ ଅନୁସାରେ ଅଧିକ ଲୋକ ଅଧିକ ଲଗେଇବୁ। ଖୁବ୍ ଶୀଘ୍ର କେମିତି ରେଲୱେ ଲାଇନ୍ଟାକୁ ଥ୍ରୋ କରାଯିବ, ସେଥିପାଇଁ ବ୍ୟବସ୍ଥା କରିଛୁ।
ସାର୍, ରେଳ ବିଭାଗର ଆଉ କିଛି ଟେକ୍ନୋଲୋଜି ଅଧିକା ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ କି? କାରଣ
ଡିଆର୍ଏମ୍ ଆସୁଛନ୍ତି, ଆମେ ଡିଆର୍ଏମ୍ଙ୍କ ସାଙ୍ଗରେ କଥା ହେଇଛୁ। ଡିଆର୍ଏମ୍ ଆସୁଛନ୍ତି, ଆସିଲା ପରେ ଜଣାପଡ଼ିବ ଯେ ଆଉ ଅଧିକ ଟେକ୍ନୋଲୋଜି କ'ଣ ହେଇକି ତୁରନ୍ତ ଏ ରେଲ ଲାଇନ୍ଟାକୁ କ୍ଲିୟର କରାଯିବ। ସେଥିପାଇଁ ଆମେ ପ୍ରଶାସନରୁ ସମସ୍ତେ ସଜାଗ ଅଛୁ। ଖୁବ୍ ଶୀଘ୍ର କେମିତି ରେଲ ଲାଇନ୍ଟା ଥ୍ରୋ କରାଯିବ, ସେଥିପାଇଁ ବ୍ୟବସ୍ଥା କରିବୁ।
ସାର୍, ଅଗ୍ନିଶମ ବାହିନୀ ଲାଗିଛି, ଓଡ୍ରାଫ୍ ମଧ୍ୟ ଲାଗିଛି, ଆଉ ଆପଣ ଅଧିକା ରେସ୍କ୍ୟୁ ଅପରେସନକୁ ତ୍ୱରିତ କରିବା ପାଇଁ ଯାହା ଆମେ କହୁଥିଲୁ, ଯଦି କିଏ ମଲବା ଭିତରେ ରହିଛନ୍ତି, ଯଦି ଏନ୍ଡିଆର୍ଏଫ୍କୁ ଡକାଯାଏ, ସେମାନଙ୍କର ଯେଉଁ ସନ୍ଧାନୀ କୁକୁର ଅଛି ସେ ମଧ୍ୟ
ଦରକାର ପଡ଼ିଲେ ଆମେ ଲଗେଇବୁ। ଅଛୁ, ଆମେ ପ୍ରସ୍ତାବ ଅଛୁ। ଏସ୍ପି, କଲେକ୍ଟର ଆମେ ଉପସ୍ଥିତ, ଆମର ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ପୋଲିସ ବିଭାଗ ଅଛି, ଆମେ ସେ ପରିସ୍ଥିତିରେ ଅଛୁ।
ଦେଖନ୍ତୁ, ରେସ୍କ୍ୟୁ ଅପରେସନ୍ କଥା ଯାହା ଆମେ କହୁଥିଲୁ ଯେ ବର୍ତ୍ତମାନ ଯେହେତୁ ରେଳବାଇ ଏବଂ ଓଡ୍ରାଫ୍ ଏବଂ ଅଗ୍ନିଶମ ତିନୋଟି ବିଭାଗ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଛନ୍ତି ଯେଉଁ ହାଇ ଟେକ୍ନୋଲୋଜି ଅଛି କେବଳ ଏନ୍ଡିଆର୍ଏଫ୍ ପାଖରେ ଅଛି। କାରଣ ଏନ୍ଡିଆର୍ଏଫ୍ର ଯେଉଁ ହାଇ ଟେକ୍ନୋଲୋଜି ଅଛି ଏବଂ ସନ୍ଧାନୀ କୁକୁର ଅଛନ୍ତି, ସେମାନେ ଯଦି ଆସିବେ ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯଦି ମଲବା ଭିତରେ, ଅର୍ଥାତ୍ ଯେଉଁ ଅତଡ଼ା ଖସିକି ଅଛି ଏବଂ ଯେଉଁ ଛାତ ବର୍ତ୍ତମାନ ଭାଙ୍ଗି ଏବଂ କାନ୍ଥ ଭାଙ୍ଗିକି ଯେଉଁ ମଲବା ଅଛି, ସେ ମଲବା ଭିତରେ ଯଦି କୌଣସି ଲୋକ ବଞ୍ଚିକି ଥାଆନ୍ତି ଅବା କୌଣସି ପ୍ରକାର ସନ୍ଧାନ ମିଳେ, ତାହେଲେ ତାକୁ ହିଁ ଡିଟେକ୍ଟ କରିପାରିବ, ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଡିଟେକ୍ଟ କରିପାରିବ। ତ ଏଇଠି ଗୋଟେ ଆବଶ୍ୟକତା ପଡ଼ୁଛି, ଏନ୍ଡିଆର୍ଏଫ୍ ଟିମ୍କୁ ମୋବିଲାଇଜ୍ କରିକି ଏ ଜାଗାକୁ ଆଣିବାର ଆବଶ୍ୟକତା ପଡ଼ୁଛି।